ଜୟ ମା ତାରିଣୀ। ଆଜି ଆରମ୍ଭ କରୁଛି ଆଜିର job update. SSC, Staff Selection Commission ଦ୍ୱାରା ଗୋଟିଏ ବଡ଼ ଭର୍ତ୍ତି ଆସିଯାଇଛି। ଦର୍ଶକ ବନ୍ଧୁ, ସେଇ ବଡ଼ ଭର୍ତ୍ତି ବିଷୟରେ ମୁଁ ଏଠାରେ ଡିଟେଲ୍ ସୂଚନା ଦେବି, କେମିତି ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ଅର୍ଥାତ୍ କେଉଁମାନଙ୍କର କ୍ୱାଲିଫିକେସନ୍ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତା ସହିତ ଏହାର ଲାଷ୍ଟ ଡେଟ୍ କେବେ ଅଛି, ଆପଣ କେବେଠାରୁ ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏସ୍ଏସ୍ସିର ଯେଉଁ ପୋଷ୍ଟ ଆସିଛି, ସେ ପୋଷ୍ଟରେ ନିଜେ ଆପ୍ଲାଏ କରିକି ନିଜର କ୍ୟାରିୟରକୁ ସେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏହାର ଡିଟେଲ୍ସ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ପୋଷ୍ଟଟି ଆସିଛି ଆମର 4 ସେପ୍ଟେମ୍ବର 2022ରେ ପୋଷ୍ଟ ହେଇଛି ଏଇଟା, ଯାହାକି Staff Selection Commission new recruitment notification ଦ୍ୱାରା ଆସିଯାଇଛି। ଆଉ ଆପଣମାନେ ଏହାର ଡିଟେଲ୍ ନୋଟିଫିକେସନ୍ ପାଇପାରିବେ odishajobnews.comରୁ। ଆପଣମାନେ ଏହାର ଡିଟେଲ୍ ନୋଟିଫିକେସନ୍ ପାଇପାରିବେ। ତ ଏହାର ଅର୍ଗାନାଇଜେସନ୍ ନେମ୍ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆଉ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଭାରତର ଯେତିକି ବି ଲୋକ ଅଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ପୁଅ ଝିଅ ଏଇ ପୋଷ୍ଟ ପାଇଁ ଆରାମରେ ଆପ୍ଲାଏ କରିକି ନିଜର କ୍ୟାରିୟରକୁ ଚୁଜ୍ କରିପାରିବେ। ତା ସହିତ ଆପଣମାନେ ଏହି ପୋଷ୍ଟର ନାଁଟି ଆପଣମାନେ ଦେଖନ୍ତୁ, ଏଏସ୍ଓ। ଆପଣମାନେ ୟୁପିଏସ୍ସି ତରଫରୁ ଏଏସ୍ଓ ଥରେ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏସ୍ଏସ୍ସି କଣ୍ଡକ୍ଟ କରୁଛି ଏଏସ୍ଓ ସେକ୍ସନ୍ ଅଫିସର, ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ପାଇଁ ଆମର ଏସ୍ଏସ୍ସି କଣ୍ଡକ୍ଟ କରିବ ଏଇ ଏକ୍ଜାମଟି। ଏହାର ଟୋଟାଲ ପୋଷ୍ଟ ଅଛି 7700ରୁ ଅଧିକ ପୋଷ୍ଟ ଅଛି। କେମିତି ଆପ୍ଲାଏ କରିପାରିବେ? ଆପ୍ଲାଏ ଅନଲାଇନ୍ ମୋଡ଼ରେ ଆପଣମାନେ କରିପାରିବେ। ତ ଏହାର ଲାଷ୍ଟ ଡେଟ୍ କେବେ ଅଛି ଆପଣମାନେ ଦେଖନ୍ତୁ ଏବଂ ଆପ୍ଲିକେସନ୍ ଡେଟ୍ କେବେରୁ ଚାଲିଛି ତାହା ବି ଦେଖନ୍ତୁ। ଆପ୍ଲିକେସନ୍ ଡେଟ୍ ହେଉଛି 10 ସେପ୍ଟେମ୍ବର 2022 ଏବଂ ଲାଷ୍ଟ ଡେଟ୍ ଆପ୍ଲିକେସନ୍ 1 ଅକ୍ଟୋବର 2022। ୟା ଭିତରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଯଦି ଏହାର ଡିଟେଲ୍ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ www.odishajobnews.comରେ ଯାଇକି ସର୍ଚ୍ଚ କରିକି ଏହାର ଡିଟେଲ୍ସ ନୋଟିଫିକେସନ୍ ପାଇପାରିବେ। ତା ସହିତ ମୁଁ ମୋର ଡେସ୍କ୍ରିପସନ୍ରେ ମଧ୍ୟ ଡିଟେଲ୍ସ ଜବ୍ ନୋଟିଫିକେସନ୍ ଦେଇଛି, ଆପଣମାନେ ସେଠାକୁ ମଧ୍ୟ ଯାଇକି ଏହାର ଡିଟେଲ୍ସ ନୋଟିଫିକେସନ୍ ପାଇପାରିବେ। ଏହାର ଏକ୍ଜାମ୍ ଡେଟ୍ ହେଉଛି ଡିସେମ୍ବର ମାସରେ ହେବ, 2022 ଡିସେମ୍ବରରେ ହେବ। ଆଉ ଆପଣମାନେ ଏଇ ଫର୍ମ ଆପ୍ଲାଏ କରିବା ପାଇଁ କ'ଣ ଆପ୍ଲିକେସନ୍ ଫି ରହିଛି, ତାହା ମୁଁ ନିମ୍ନରେ ବତାଉଛି, ଦେଖନ୍ତୁ। ଆପ୍ଲିକେସନ୍ ଫି ହେଉଛି ୟୁଆର୍, ଓବିସି ମାନଙ୍କ ପାଇଁ କଷ୍ଟ ରହିଲା 100 ଟଙ୍କା ଏବଂ ST, SC, PH, ex serviceman, female candidate ମାନଙ୍କ ପାଇଁ କୌଣସି ଫି ରଖାଯାଇନାହିଁ। ଆପଣମାନେ ଦେଖିପାରୁଥିବେ, ସେମାନେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ଆଉ ୟୁଆର୍, ଓବିସି ମାନେ 100 ଟଙ୍କା ଦେଇକି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏହାର ଡିଟେଲ୍ସ ନୋଟିଫିକେସନ୍ ତ ତଳକୁ ଅଛି, ଆପଣମାନେ ଏହାର ନୋଟିଫିକେସନ୍କୁ ଯାଇକି ଦେଖିପାରିବେ। ଆଉ ଏହାର ଟୋଟାଲ୍ ନୋଟିଫିକେସନ୍ ଏଠି ଅଛି, ଆପଣମାନେ ଏ ଜିନିଷକୁ ଭଲ ଭାବରେ ଡିଟେଲ୍ ଯାଇକି ଦେଖିପାରିବେ। ତ ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।